ହେବାକୁ ଯାଉଛି ଅନ୍ତର୍ଜାତୀୟ ନୃତ୍ୟ ମହୋତ୍ସବ। ଚଳିତ ଅକ୍ଟୋବର ମାସ 31 ତାରିଖ ଦିନ ଗାନ୍ଧୀଛକ ସ୍ଥିତ ଟାଉନ ହଲ୍ରେ ତ୍ରିନେତ୍ର କଳାକୁଞ୍ଜ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ଓଡ଼ିଶୀ ମହୋତ୍ସବ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତ୍ରିନେତ୍ର କଳାକୁଞ୍ଜର ସମ୍ପାଦକ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଓଡ଼ିଶୀ ନୃତ୍ୟକୁ ଲୋକପ୍ରିୟ କରାଇଥିବା ଡାକ୍ତର ଗୁରୁ ଗଜେନ୍ଦ୍ର ପଣ୍ଡା ଏହି କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ସାଜିଥିବା ବେଳେ ମାଲେସିଆ, ସିଙ୍ଗାପୁର, ଜାପାନ ଆଦି 300ରୁ ଅଧିକ ଦେଶର ନୃତ୍ୟଶିଳ୍ପୀ ଓ ଅତିଥି ଚୌଦ୍ୱାରରେ ହେବାକୁ ଥିବା ଏହି ଆନ୍ତର୍ଜାତୀୟ ନୃତ୍ୟ ମହୋତ୍ସବରେ ଯୋଗଦେବେ। ଆନ୍ତର୍ଜାତୀୟ ନୃତ୍ୟଶିଳ୍ପୀଙ୍କ ସହ ତ୍ରିନେତ୍ର କଳାକୁଞ୍ଜର 20 ଜଣରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ବହୁତ ସଂଖ୍ୟାରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ନୃତ୍ୟଶିଳ୍ପୀ ଡାକ୍ତର ସଂଘମିତ୍ରା ପାଣିଗ୍ରାହୀ ଅନୁରୋଧ କରିଛନ୍ତି।
ନମସ୍କାର, ମୁଁ ଡକ୍ଟର ସଂଘମିତ୍ରା ପାଣିଗ୍ରାହୀ। ମୁଁ ଲାଷ୍ଟ ଇୟର୍ MBBS complete କରିଛି SCB medical college କଟକରୁ। ଏବେ PG joining ପାଇଁ ଚାଲି। ଓଡ଼ିଶୀ ସବୁବେଳେ ପାଇଁ ମୋ ଲାଇଫ୍ରେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ହିସ୍ସା ଥିଲା। ଆଉ ମୁଁ ସବୁବେଳେ କିଛି ନା କିଛି ସମୟ ପାଇଲେ ଡାନ୍ସକୁ ନିଜର ସମୟ ଦିଏ, ପ୍ରାକ୍ଟିସ୍ କରେ। ଆଉ ଏବେ ଏଇ ଯେଉଁ ଫେଷ୍ଟିଭାଲଟି ହେବାକୁ ଯାଉଛି ଚୌଦ୍ୱାରରେ, ୟା ପାଇଁ ବାହାର କଣ୍ଟ୍ରିଜ୍ରୁ ବହୁତ ଆସୁଛନ୍ତି ଗ୍ରୁପ୍ସ, ମାଲେସିଆରୁ ଆଉ ଜାପାନରୁ, ଯାହା ପାଇଁ କି ଆମର ଏଠି ଆମ ନେଟିଭ୍ ପିଲାଙ୍କୁ ବହୁତ ଇନ୍ସପିରେସନ୍ ମିଳିବ ଆଉ ଗୋଟେ କଲଚରାଲ୍ ଏକ୍ସଚେଞ୍ଜ ହେବ, ତାଙ୍କୁ ଶିଖିବାର ଗୋଟେ ସୁଯୋଗ ମିଳିବ। ଚୌଦ୍ୱାର ପିଲାଙ୍କ ପାଇଁ, ଚୌଦ୍ୱାର ପିଲା ପାଠ ସାଠ ସବୁଥିରେ ହିଁ ବହୁତ ଆଗରେ ଅଛନ୍ତି। ଆଉ ଓଡ଼ିଶୀରେ ସେତିକି ପ୍ରପର୍ ଅପରଚ୍ୟୁନିଟି ମିଳୁନଥିଲା କାହିଁ ନା କାହିଁ, ଯେମିତି କଟକ ଭୁବନେଶ୍ୱରରେ ମିଳୁଥିଲା। ଏବେ ତ୍ରିନେତ୍ର କଳାକୁଞ୍ଜର ମାଧ୍ୟମରୁ ସେତିକି ଅପରଚ୍ୟୁନିଟି ପିଲାଙ୍କୁ ମିଳୁଛି। ଆଉ ମୁଁ କହିବାକୁ ଚାହିଁବି କି ପାଠ ସହିତ ଗୋଟେ ଅଲଗା ଇଏରେ ବି ନିଜର ରୁଚି ରଖିବା କଥା, ଯାହା ପାଇଁ କି ନିଜକୁ ସନ୍ତୁଷ୍ଟି ଫିଲ୍ ହୁଏ। ଆଉ ସବୁ ଚୌଦ୍ୱାରବାସୀଙ୍କୁ ରିକ୍ୱେଷ୍ଟ କରିବି କି 31 ତାରିଖ ଅକ୍ଟୋବରକୁ ପ୍ରୋଗ୍ରାମ ହେଉଛି ତ୍ରିନେତ୍ର କଳାକୁଞ୍ଜର ଇଣ୍ଟରନ୍ୟାସନାଲ୍ ଓଡ଼ିଶୀ ଡାନ୍ସ ଫେଷ୍ଟିଭାଲ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆସନ୍ତୁ, ଡାନ୍ସ ଦେଖନ୍ତୁ, ଇନଭଲ୍ଭ ହୁଅନ୍ତୁ, ଗୋଟେ ପାର୍ଟ ହୁଅନ୍ତୁ ଆଉ ନିଜ ଛୁଆଙ୍କୁ ବି ଆଣନ୍ତୁ ସାଙ୍ଗରେ, ତାକି ସେମାନେ ଇନ୍ସପାୟାର୍ଡ଼ ହେବେ ଫ୍ୟୁଚରରେ।
ନମସ୍କାର, ଗଜେନ୍ଦ୍ର ପଣ୍ଡା, ତ୍ରିଧାରା ନିର୍ଦ୍ଦେଶକ। ଆପଣମାନେ ଜାଣି ଖୁସି ହେବେ ଯେ ଚୌଦ୍ୱାର ସ୍ଥିତ ତ୍ରିନେତ୍ର କଳାକୁଞ୍ଜ ଏବଂ ଭୁବନେଶ୍ୱର ତ୍ରିଧାରା ମିଳିତ ଆନୁକୂଲ୍ୟରେ ଦ୍ୱିତୀୟ ତ୍ରିନେତ୍ର ଆନ୍ତର୍ଜାତୀୟ ନୃତ୍ୟ ମହୋତ୍ସବ ଏବଂ ସମ୍ମାନ ପ୍ରଦାନ ଉତ୍ସବ 31 ଅକ୍ଟୋବର ସନ୍ଧ୍ୟା 6:30ରେ ଚୌଦ୍ୱାର ସ୍ଥିତ ଟାଉନ ହଲରେ ଅନୁଷ୍ଠିତ ହେବ। ଏଥିରେ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ପ୍ରତିଭାଧାରୀ ଶିଳ୍ପୀ ତଥା କଟକ, ବ୍ରହ୍ମପୁର, ଭୁବନେଶ୍ୱର ଏବଂ ବିଦେଶରୁ ଜାପାନ ଓ ମାଲେସିଆରୁ ମଧ୍ୟ ଶିଳ୍ପୀମାନେ ଏଥିରେ ଅଂଶଗ୍ରହଣ କରିବେ ଏବଂ ଏ ସମସ୍ତେ ମିଶି ଓଡ଼ିଶାର ଓଡ଼ିଶୀ ନୃତ୍ୟ ଏବଂ ଲୋକନୃତ୍ୟ ପରିବେଷଣ କରିବେ। ତତ୍ ସହିତ ଆମ ଅନୁଷ୍ଠାନ ପକ୍ଷରୁ ବରିଷ୍ଠ, କନିଷ୍ଠ ଏବଂ ଶିଶୁ ଏ ତିନୋଟି କ୍ୟାଟେଗୋରୀରେ ଆମେ ତ୍ରିନେତ୍ର ସମ୍ମାନ ପ୍ରଦାନ କରିବୁ। ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ବହୁ ସଂଖ୍ୟାରେ ଯୋଗଦାନ କରି ଏହି ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିବା ହେବେ ଏବଂ ସୁଦୂର ବିଦେଶରୁ ଆସିଥିବା ଶିଳ୍ପୀମାନେ ଆମ ମାଟିରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ, ତାଙ୍କୁ ଉତ୍ସାହିତ କରିବେ, ଆଶୀର୍ବାଦ ପ୍ରଦାନ କରିବା ହେବେ। ନମସ୍କାର।
Namami Hari.